ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ଝିଆରୀ ନିବେଦିତାର ପ୍ରେମିକ କାଳୁ ପାଇଁ ଏ ସବୁ ନାଟ ହୋଇଛି। ତେବେ ଭରପୁର ଋଣ ଭାରରେ ବୁଡ଼ି ରହିଥିବା କାଳୁ ଟଙ୍କା ସୁଝିବାକୁ ଖୋଜୁଥିଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଆଉ ପ୍ରେମିକ। ହେଲେ ଅଣ୍ଡା ପାଇବା ପୂର୍ବରୁ ମରିଗଲା କୁକୁଡ଼ା। କୌଣସି କାରଣରୁ ପରିସ୍ଥିତିରେ ପଡ଼ି କାଳୁ ପ୍ରଧାନ କ୍ରାଇମ୍ ଦୁନିଆରେ ପାଦ ଥାପିଥିଲେ। କିଛି ଅପରାଧ ଘଟାଇ ନିବେଦିତାର ସଂସ୍ପର୍ଶରେ ଆସିଥିଲା। ପରେ ପ୍ରେମ ଦୁନିଆରେ ଦୁହେଁ ଭାସିଲେ। ନିଜ ଋଣ ଭାରରୁ ମୁକ୍ତ ହେବା, ନୂଆ ଜୀବନ ବିତାଇବା ପାଇଁ ଚାହିଁଥିଲେ କାଳୁ। ସେପଟେ ଦାଦା ସମ୍ପତ୍ତି ନେଇଯାଉଥିବାର ସନ୍ଦେହ କରି ଦାଦା ଉପରେ ରାଗ ସୁଝାଇବାକୁ ଚାହୁଁଥିଲା ନିବେଦିତା। ଏହା ସହିତ ଦାଦା ଅନ୍ୟ ଜାତିରେ ବିବାହକୁ ବିରୋଧ ମଧ୍ୟ କରୁଥିଲା। ଏଣୁ ସେହି ରାଗ ବି ଥିଲା ନିବେଦିତାର। ଏଥିପାଇଁ ଦୁହେଁ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ପ୍ରଥମେ ଅପହରଣ ଆଉ ପରେ ହତ୍ୟା କରିଥିଲେ। କିନ୍ତୁ ସୁନା ଅଣ୍ଡା ମିଳିବା ପୂର୍ବରୁ କୁକୁଡ଼ା ମରିଗଲା ଆଉ ସବୁ ଯୋଜନା ଫସର ଫାଟିଗଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, କାଳୁ ପାଇଁ ଏ ସବୁ ନାଟ, ଇଏ ଚାଞ୍ଚଲ୍ୟକର ଖୁଲାସା ଏବେ ସାମ୍ନାକୁ ଆସୁଛି। ଯେହେତୁ ସେ ଅଧିକ ଋଣ ଭାରରେ ବୁଡ଼ି ରହିଥିଲା, ସେ ଋଣ ଟଙ୍କା କେମିତି ସୁଝିବ, ତା ମୁଣ୍ଡ କିଛି ବୋଧହୁଏ କାମ ଦେଉନଥିଲା, ଯାହା ପାଇଁ ଏ ହତ୍ୟା ଷଡ଼ଯନ୍ତ୍ର କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁ କିଛି ଫସର ଫାଟି ଯାଇଥିଲା, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ନିହାତି ରୂପେ ଶିବାନୀ, ଦେଖନ୍ତୁ, କୁହାଯାଇପାରେ ଯେ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ, ଆଉ ତା ହେଲା କାଳୁର ସବୁ ନାଟ। ଅର୍ଥାତ୍ ସୁଧୀର ପାତ୍ରଙ୍କର ଅପହରଣ କରାଯିବା, ତାଙ୍କ ଅପହରଣ କରିବା ପରେ ମୁଣ୍ଡ ଜାମିନ ବାବଦରେ 2 କୋଟି ଟଙ୍କା ମାଗିବା, ଏସବୁ କାଳୁର ଯୋଜନା ଥିଲା। ଆଉ ସେ ଯୋଜନାରେ ସହଯୋଗର ହାତ ବଢ଼େଇଥିଲେ ନିବେଦିତା। ଅର୍ଥାତ୍ ନିବେଦିତା ଆଉ କାଳୁ ଦୁହେଁ ମିଶି ଏଇ ଯୋଜନା କରିଥିଲେ। ସେମିତି କିଛି ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। କାରଣ ଗୋଟିଏ ପଟେ ନିବେଦିତା ମନରେ ସନ୍ଦେହ ରହିଥିଲା ଯେ ବାପାଙ୍କର ମୃତ୍ୟୁ ପରେ, ତାଙ୍କର ବାପାଙ୍କ ମୃତ୍ୟୁ ପରେ ଯାହା ସବୁ ତାଙ୍କର ସମ୍ପତ୍ତି ବିକ୍ରି କରାଯାଉଛି, ସେଥିରେ ସିଂହଭାଗ ଲାଭ ନେଇଯାଉଛନ୍ତି ଦାଦା। ତ ସେଇ ଗୋଟେ ରାଗ ଥିଲା। ଆଉ ଏହା ସହିତ ତାଙ୍କର ଯେଉଁ ପ୍ରେମ ବିବାହକୁ କି ଅନ୍ୟ ଜାତିର ବିବାହକୁ ମଧ୍ୟ ଦାଦା ବିରୋଧ କରୁଥିଲେ, ଇଏ ଗୋଟେ ରାଗ ଥିଲା। ତ ଏସବୁ ଭିତରେ କାଳୁ ସହିତ ଯେହେତୁ ତାଙ୍କର ଆଗରୁ ସମ୍ପର୍କ ଥିଲା, କାଳୁ ମଧ୍ୟ ଚାହୁଁଥିଲା ଯେ କେମିତି ଗୋଟେ ମୋଟା ଅଙ୍କର ଟଙ୍କା ଟିକେ ମିଳିଯିବ, ୱାନ୍ ଟାଇମ୍ ସେଟଲମେଣ୍ଟ ନ୍ୟାୟରେ ସେମାନେ ଖୋଜୁଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ଆଉ ତାଙ୍କ ଦୁଇ ଜଣ ଯାକଙ୍କର ମନ କହିଲା ଯେ ସେଇ ସୁଧୀର ପାତ୍ର, ଅର୍ଥାତ୍ ନିବେଦିତାଙ୍କର ଦାଦା ହିଁ ସେଇ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଥିପାଇଁ ସେମାନେ ଏ ଯୋଜନା କରିଥିଲେ। କିନ୍ତୁ ହତ୍ୟା କରିବାର ତାଙ୍କର କୌଣସି ଯୋଜନା ନଥିଲା। ଯଦି ହତ୍ୟା କରିବାର ଯୋଜନା ଥିଲା, ତାହେଲେ ସେମାନେ ଯେଉଁ ସୂର୍ଯ୍ୟ ପାତ୍ରକୁ, ଯେଉଁ ସୂର୍ଯ୍ୟ ପ୍ରତାପକୁ ଯେଉଁ ସେମାନେ ସୁପାରି ରୂପେ ହାୟାର କରିଥିଲେ, ସିଏ ହୁଏତ ଆରମ୍ଭରୁ ହିଁ ପିସ୍ତଲରେ ମାରି ଦେଇଥାନ୍ତା। କେବଳ ଧମକ ଚମକ ଦେଇ 2 କୋଟି ଟଙ୍କା ସେମାନେ ଆଣିଥାନ୍ତେ। 2 କୋଟି ଟଙ୍କା ଆଣିଲା ପରେ ତାଙ୍କର ଯେଉଁ ଭାଗମାପ ଥିଲା, ସେହି ହିସାବରେ ସେଇଟା ସେମାନେ ବାଣ୍ଟିଥାନ୍ତେ। ଆଉ ଯାହା ଅଛି ସୂଚନା ଯେ ନିବେଦିତା ଆଉ କାଳୁ ମୋଟା ଅଙ୍କର ଟଙ୍କା ଧରି, ସିଂହଭାଗ ଟଙ୍କା ଧରି ସେମାନେ ଫେରାର ହେଇଯାଇଥାନ୍ତେ। ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, କଳିଙ୍ଗ ଟିଭି ହାତରେ ଲାଗିଛି। ତ ଇଏ ପୁରା ଯୋଜନା ଥିଲା, କିନ୍ତୁ ତାଙ୍କର କୌଣସି ଯୋଜନା ନଥିଲା ଯେ ତାଙ୍କୁ ଅପହରଣ କରିବା ପରେ ହତ୍ୟା କରିବେ। କାରଣ ଅପହରଣ କରିବା ପରେ ଫୋନ୍ ଯୋଗେ ସେମାନେ ଭିଜୁଆଲ ପଠାଇଥିଲେ, ତାଙ୍କୁ ଯେଉଁ ନିର୍ଯାତନା ଦେବାର, ଗୁଳି ଫୁଟେଇବାର ମଧ୍ୟ ଭିଜୁଆଲ ପଠାଇଥିଲେ, ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ସୁଧୀରଙ୍କ ପରିବାରଙ୍କ ମହଲରେ, ସୁଧୀରଙ୍କ ସ୍ତ୍ରୀଙ୍କ ମନରେ। ତ ଯାହାଫଳରେ କି ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳିଯିବ, ଯେଉଁ 2 କୋଟି ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ। ତ ଏସବୁ ଭିତରେ ଯେଉଁ ଅତ୍ୟଧିକ ମାଡ଼ ସହି ନପାରି ସୁଧୀରଙ୍କର ଜୀବନ ଚାଲିଗଲା। ତାପରେ ଏମାନେ ଆଉ କ'ଣ କରିବେ କିଛି ଚିନ୍ତା କରିପାରିନଥିଲେ, କାରଣ କାଳୁ ପ୍ରଧାନ ସେଇ ଘଟଣାସ୍ଥଳରେ ନଥିଲା। ଯଦି କାଳୁ ପ୍ରଧାନ ଘଟଣାସ୍ଥଳରେ ଯଦି ଥାନ୍ତା, ହୁଏତ ଏଇ ମୋଡ଼ ନେଇନଥାନ୍ତା।
କାଳୁ ପ୍ରଧାନ ଯଦିଓ ଘଟଣାସ୍ଥଳରେ ନଥିଲା, କିନ୍ତୁ ଇଏ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଟଙ୍କା ପାଇଁ ଏତିକି ସବୁ ନାଟ ରଚା ଯାଇଥିଲା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପ୍ରକାଶ।